ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମୋ ଘରେ ସମସ୍ତେ ବହୁତ ଭଲରେ ଅଛନ୍ତି। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଜିତ ବର୍ଷା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ମଙ୍ଗଳବାର। ମୋର ତ ପ୍ରାୟ ସବୁ କାମ ସରିଗଲାଣି। ମୁଁ ଆକ୍ଚୁଆଲି ସତ କଥା ହେଲା କ'ଣ ନା, ମୁଁ ସକାଳୁ ହିଁ ରୋଷେଇ କରେ। ରୋଷେଇ କରିଲେ ହିଁ ବାବୁ ଅଫିସ୍ ଯାଆନ୍ତି, ତ ନେଇକି ବି ପଳାନ୍ତି ଲଞ୍ଚ ପାଇଁ। ତ ମୁଁ ସେଥିପାଇଁ ସେତେବେଳେ ଯାହା ମୁଁ ଆପଣଙ୍କୁ ଲାଇଭ୍ ବନାଏ ସେଇଟା ଦେଖେଇ ପାରେ ନା, ମୁଁ ଭିଡ଼ିଓ କରିକି ରଖିଦେଇଥାଏ, ମୁଁ ସେଇଟା ଆପଣମାନଙ୍କୁ ପଛରେ ଦେଖେଇ ଦେଇଥାଏ। ତ ମୁଁ ଆଜି ବନେଇଛି ଟିଫିନରେ ବ୍ରେକଫାଷ୍ଟ ପାଇଁ ମୁଁ ବନେଇଛି ଦଲିଆ ଖେଚୁଡ଼ି ବନେଇଛି। ଆଉ ନେକ୍ସଟ ମୁଁ ଲଞ୍ଚରେ ଆଳୁ ଆଉ ଗ୍ରୀନ୍ ମଟରର ତରକାରୀ ବନେଇଛି। ତ ମୁଁ କେମିତି ବନେଇଛି ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ମୁଁ ଆକ୍ଚୁଆଲି ବନେଇଥିଲି ଦଲିଆ, ବଟ୍ ମୁଁ ଏବେ ଖାଇବି ପରଟା, ପରଟାକୁ ତରକାରୀ। ଇଚ୍ଛା ହେଲା ଟିକେ ଖାଇଦେଉଛି। ଆଉ ଆପଣମାନେ ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ମୋତେ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର, ସପୋର୍ଟ ନିହାତି ଦରକାର। ଆପଣମାନେ ମୋତେ ଏମିତି ସପୋର୍ଟ କରନ୍ତୁ। ଠିକ୍ ଅଛି, ମୁଁ ଏବେ ଖାଉଛି। ଖାଇସାରି ମୁଁ ଆପଣମାନଙ୍କ ସହିତ ଯେଉଁଟା ଥିଲା ସେଇଟା ମୁଁ ଆପଣମାନଙ୍କୁ ସେୟାର କରିଦେବି। ଭଲ ହେଇଛି ଆକ୍ଚୁଆଲି। ମୁଁ ଆଳୁ ମଟରର ରେସିପିଟା ଆପଣମାନଙ୍କୁ ଦେଖେଇଦେବି, ବନେଇବି ଆପଣ, ବଢ଼ିଆ ଲାଗୁଛି, ମସ୍ତ। ଠିକ୍ ଅଛି, ତ ମୁଁ ଖାଇସାରିକି ଆପଣମାନଙ୍କ ସହିତ କିଚେନରେ ଦେଖାହେଉଛି।
ସିରିୟସଲି ବହୁତ ଟେଷ୍ଟି ହେଇଛି। ଆକ୍ଚୁଆଲି ମୁଁ ଏଥିରେ ଯେଉଁ ଆଲମଣ୍ଡଟା ବାଟିକି ଦେଇଛି, ସେଇଟା ପୁରା ମସ୍ତ କରିଦେଇଛି ତରକାରୀ। ଆପଣମାନେ ପ୍ଲିଜ୍ ଏମିତି କରିକି ବନେଇକି ଖାଇବେ, ବଢ଼ିଆ ଲାଗୁଛି। ମୁଁ ଖାଇସାରି ଆପଣମାନଙ୍କ ସହିତ ପଛରେ କଥା ହେଉଛି।
ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ବ୍ରେକଫାଷ୍ଟରେ ମୁଁ ଦଲିଆ ଖିଚୁଡ଼ି ବନାଉଛି। ତ ଦଲିଆ ଖିଚୁଡ଼ି ବନାଇବା ପାଇଁ ମୁଁ ଏଠି ଦଲିଆ ନେଇଯାଇଛି, ମୁଗ ଡାଲି ଅଳ୍ପ ଟିକେ ନେଇଯାଇଛି। ପରିବାରେ ମୁଁ ଏଠି ଗ୍ରୀନ୍ ମଟର, ଗାଜର, ଗୋଟେ ଆଳୁ କାଟି ନେଇଛି ଆଉ ସୋୟାବିନ୍ ଭିଜେଇ ରଖିଛି। ତ ଏଇସବୁ ନେଇ ବନାଇବା ଆମେ ଦଲିଆ ଖିଚୁଡ଼ି। ଏପଟରେ ମୁଁ ପ୍ରେସର କୁକର୍ ବସେଇ ନେଇଛି। ପ୍ରେସର କୁକର୍ ଗରମ ହେଲା ପରେ ମୁଁ ଏଥିରେ ଟିକେ ତେଲ ଦେଇ ଦେଉଛି ଆଉ ସେଥିରେ ଟିକେ ଜିରା ଫୁଟେଇ ନେଉଛି। କାଟି ରଖିଥିବା କଞ୍ଚା ଲଙ୍କା ମୁଁ ଏଠି ପକାଇ ଦେଉଛି ଆଉ ଗୋଟେ ଟମାଟୋ ମୁଁ ଏଠି କାଟି ଦେଇଥିଲି, ସେଟା ବି ମୁଁ ଏଥିରେ ପକାଇ ଦେଉଛି। ତାକୁ ଟିକେ ଭାଜିଲା ପରେ ଯେଉଁ ପରିବା ସବୁ ରଖିଥିଲି, ମୁଁ ପରିବାକୁ ଏଠି ପକାଇ ଦେଉଛି। ଦେଖନ୍ତୁ, ପରିବାକୁ ଭଲସେ ଭାଜି ନେଉଛି। ତାପରେ ଏଠି ଯେଉଁ ସୋୟାବିନ୍ ମୁଁ ଭିଜେଇକି ରଖିଥିଲି, ସେଟା ବି ମୁଁ ଏଥିରେ ପକାଇ ଦେଉଛି। ସୋୟାବିନ୍କୁ ଭାଜି ସାରିଲା ପରେ ମୁଁ ଯେଉଁ ମୁଗ ବି ଭିଜେଇ ରଖିଥିଲି, ସେ ମୁଗକୁ ବି ମୁଁ ଏଠି ପକାଇ ଦେଉଛି। ଦେଖନ୍ତୁ, ତାପରେ ଯେଉଁ ଦଲିଆ ଭିଜେଇକି ରଖିଥିଲି, ତାକୁ ମୁଁ ଏଥିରେ ପକାଇ ଦେଉଛି। ଏବେ ମୁଁ ଭଲସେ ଭାଜି ନେଉଛି। ଏପଟରେ ମସଲାରେ ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ୟୁଜ୍ କରିଛି, ବେଶୀ କିଛି ମସଲା ନାହିଁ। ହଳଦୀ ଗୁଣ୍ଡ ଏଠି ପକାଇ ଦେଉଛି ଆଉ ଲୁଣ ବି ପକାଇ ନେଉଛି, ଦେଖନ୍ତୁ। ତାପରେ ଲାଷ୍ଟରେ ଭାଜି ସାରିଲା ପରେ ମୁଁ ଅଳ୍ପ ଟିକେ ପାଣି ଦେଇ ଦେଉଛି। ଆବଶ୍ୟକ ଅନୁସାରେ ପାଣି ଦେଇ ମୁଁ ତାପରେ ପ୍ରେସର କୁକର୍କୁ କଭର୍ କରି ନେଉଛି। ତ ମୁଁ ଏଠି 4ଟାରୁ 5ଟା ସିଟି ଆସିବାକୁ ଛାଡ଼ି ଦେଇଛି। ହାଇ ଫ୍ଲେମ୍ରେ 2ଟା ସିଟି, ଲୋ ମିଡ଼ିୟମ୍ରେ 3ଟା। ତ ଆରାମସେ ମୋର ଏଠି ଖିଚଡ଼ି ରେଡ଼ି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, କଭର୍ କାଢ଼ିକି ଦେଖନ୍ତୁ, ବଢ଼ିଆ ୟମି ୟମି ବନିଛି। ମୁଁ ଏଠି କାଟି ରଖିଥିବା ଧନିଆ ପତ୍ର ବି ପକାଇ ନେଇଛି। ତ ମୁଁ ଏବେ ବାବୁଙ୍କ ପାଇଁ ଖାଇବାକୁ ବାଢ଼ି ଦେଉଛି। ତ ଠିକ୍ ଅଛି, ଆପଣମାନେ ଯେତେବେଳେ ବି ଏଇଟା ଖାଉଛନ୍ତି, ଆପଣମାନେ କ'ଣ କରିବେ ନା, ଖାଇଲା ବେଳେ ଟିକେ ଲେମ୍ବୁ ଚିପୁଡ଼ି ଦେବେ ଉପରେ, ପୁରା ମସ୍ତ ଲାଗିବ। ଆଉ ଯିଏ ଡାଏଟ୍ରେ ଅଛନ୍ତି, ତାଙ୍କମାନଙ୍କ ପାଇଁ ତ ଏଇଟା ପୁରା ବେଷ୍ଟ। ଆପଣମାନେ ବନେଇକି ଖାଆନ୍ତୁ। ମୁଁ ତ ପ୍ରାୟ ଟାଇମ୍ ଏଠି ବି ବନାଏ। ଦେଖନ୍ତୁ, ମୁଁ ଏଥିରେ ଏବେ ଲେମ୍ବୁ ଚିପୁଡ଼ି ଦେଲି। ତ ମୋର ସକାଳର ବ୍ରେକଫାଷ୍ଟ ରେଡ଼ି।
ତ ଫାଇନାଲ୍ ଲୁକ୍ରେ ଦେଖନ୍ତୁ, ମୋ ଖିଚଡ଼ି ଏମିତି ହିଁ ବନିଛି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ଗ୍ରୀନ୍ ମଟର ଆଳୁ ତରକାରୀ ମୁଁ ଆଜି ବନେଇଛି। ତ ମୁଁ ଏଠି ଆଳୁ 4-5ଟି କାଟି ରଖିଛି, ଗ୍ରୀନ୍ ମଟର ରଖିଛି, ଗୋଟେ ପିଆଜ ରଖିଛି, 15ରୁ 20ଟା ଏଠି ମୁଁ ଆଲମଣ୍ଡ ରଖିଛି କାଲି ରାତିରୁ ଭିଜେଇକି। ତ ଏଠି ମୁଁ ଗୋଟେ ଟମାଟୋ ବି ରଖିଛି। ଏପଟରେ ମୁଁ କଡ଼େଇ ଗରମ କରି ନେଇଛି, ତ ସେଥିରେ ତେଲ ବି କିଛି ଦେଇଦେଇଛି। ତେଲ ଗରମ ହେଲା ପରେ ଆଳୁ ପକାଇ ଦେଉଛି। ଆଳୁରେ ମୁଁ ଟିକେ ଲୁଣ ବି ପକାଇଛି, ତାକୁ ଭାଜି ନେଉଛି ଭଲସେ। ଦେଖନ୍ତୁ, ଆଳୁ ମୋର ଏଠି ଭଲସେ ବନିଯାଇଛି। ଏଠି ମୁଁ ଆଲମଣ୍ଡର ଚୋପା ସବୁ ଛଡ଼େଇ ନେଇଛି। ତ ମୁଁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ ଆର ଗୋଟେ ଫାଇନ୍ ପେଷ୍ଟ ବନେଇବି। ଆଲମଣ୍ଡ ମୁଁ ଏଠି ପକାଇଦେଲି। ମୁଁ ଏଥିରେ ଟିକେ ଜିରା ପକାଇ ଦେଉଛି। ଅଦା ରସୁଣ ପେଷ୍ଟ ମୁଁ ଆଗରୁ କରି ରଖିଥିଲି, ତ ମୁଁ ସେଇ ପେଷ୍ଟ ଏଥିରେ ଦେଇଦେଉଛି। ଅଦା ପେଷ୍ଟ, ରସୁଣ ପେଷ୍ଟ ଆଉ କିଛି ଶୁଖିଲା ଲଙ୍କା ମୁଁ ଏଠି ଦେଇଦେଇଛି। ତ ଆର ଗୋଟେ ଫାଇନ୍ ପେଷ୍ଟ ବନିଯାଇଛି। ଦେଖନ୍ତୁ, ମୋ ପେଷ୍ଟ ଏଠି ବନିଯାଇଛି ଭଲସେ। ପୁଣି ସେଇ ସେମ୍ କଡ଼େଇରେ ମୁଁ ଆଉ ଟିକେ ତେଲ ଗରମ କରି ନେଉଛି। ତ ଏଠି କାଟି ରଖିଥିବା ପିଆଜ ମୁଁ ଏଥିରେ ପକାଇ ଦେଉଛି। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ସେ ଯେଉଁ ବ୍ୟାଟରଟା ବନେଇଥିଲି, ସେଇଟା ଏଥିରେ ମୁଁ ପକାଇ ଦେଉଛି। ତ ୟାକୁ ଟିକେ ଭଲସେ ଭାଜିଲା ପରେ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇ ନେଉଛି ଆଉ ମୁଁ ତାକୁ ଭଲସେ ମିଶାଇ ନେଉଛି। ଏଠି ମୁଁ ଟିକେ ଧନିଆ ଗୁଣ୍ଡ ପକାଇ ଦେଉଛି, କିଚେନ୍ କିଙ୍ଗ ବି ପକାଇଛି। ମସଲା ଏଠି ହେଇଗଲା ପରେ ମୁଁ ଏଠି କାଟି ରଖିଥିବା ଟମାଟୋକୁ ବି ପକାଇ ଦେଉଛି। ମସଲା ଟିକେ ଭାଜି ସାରିଲା ପରେ ମୁଁ ଏଠି ଯେଉଁ ଗ୍ରୀନ୍ ମଟର ରଖିଥିଲି, ତାକୁ ବି ପକାଇ ନେଉଛି। ତାକୁ ଭଲସେ ମିକ୍ସ କରିଦେଉଛି। ସେ ଲାଷ୍ଟରେ ମୁଁ ଏଠି ଯେଉଁ ଭାଜି ରଖିଥିବା ଆଳୁକୁ ବି ପକାଇ ଦେଉଛି। ତ ସବୁକୁ ମୁଁ ଏବେ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ମୋ ଗ୍ରୀନ୍ ମଟର ଆଳୁ ଏବେ ଭଲସେ ମିଶିଗଲାଣି। ତ ମୁଁ ଏବେ ଏଥିରେ ପାଣି ଦେଇଦେଇଛି, ସେ ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ବଢ଼ିଆ ସେ ଫୁଟିଗଲାଣି ତରକାରୀ। ମୁଁ ଏଥିରେ ଲାଷ୍ଟରେ ଗରମ ମସଲା ପକାଇ ଦେଇଛି ଆଉ ଟିକେ ଧନିଆ ପତ୍ର। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ମସ୍ତ ଲାଗୁଛି। ମୁଁ ଏଥିରେ ଯେଉଁ ଆଲମଣ୍ଡର ପେଷ୍ଟଟା ଦେଇଛି, ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ପ୍ଲିଜ୍ ଏଟାକୁ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଫାଇନାଲ୍ ଲୁକ୍ରେ ମୋର ଗ୍ରୀନ୍ ମଟର ଆଳୁ ତରକାରୀ ରେଡ଼ି।
ଓହୋ, ଏବେ ମୋର ସବୁ କାମ ଶେଷ। ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, ଫିର୍ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଇଟା ଆପଣମାନେ ଜାଣିଛନ୍ତି ଏଇଟା କ'ଣ? ଏଇଟା ତ ମୋତେ ଭଲ ଲାଗେ। ମୋତେ ଏଇଟା ଆଚାର ଫାଚାର କଲେ ଭଲ ଲାଗେନି। ଜଷ୍ଟ ଧୁଆ ଧୁଇ କରିକି ଲୁଣରେ ଟିକେ ପକାଇଦେଲେ, ଓହୋ, ମୁଁ ତ ଖାଲି ଲୁଣରେ ପକାଇଦେଲେ ହିଁ ଖାଇଦିଏ। ଏଇଟା ମୁଁ ଏବେ ଧୋଇ ଧାଇ ରଖିଦେଇଛି। ଟିକେ ପାଣି ଛାଡ଼ିଗଲା ପରେ ମୁଁ ଆକୁ ଲୁଣରେ ପକାଇକି ଶୁଖେଇଦେବି। ମୁଁ ଏଇଟା ଲୁଣରେ ପଡ଼ିଲା ପର୍ଯ୍ୟନ୍ତ ବୋଧେ ରହିବନି ଯାହା ଲାଗୁଛି, ତା ପୂର୍ବରୁ ମୁଁ ଶେଷ କରିଦେଇଥିବି।
ମୁଁ ଏବେ ମୋ ବରକୋଳିରେ ଲୁଣ ହଳଦୀ ପକାଇ ଦେଇଛି। ତାକୁ ଏବେ ମୁଁ ଶୁଖିବା ପାଇଁ ଛାଡ଼ିଦେବି ଖରାରେ।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ମୁଁ ଜଷ୍ଟ ଏବେ ସନ୍ଧ୍ୟା ଦେଇକି ଆସିଲି। ଆପଣମାନେ ତ ମୋର ଆଜି ଦିନ ସାରାର ବ୍ଲଗ୍ସ ଦେଖିଲେ, କେମିତି କ'ଣ ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଠିକ୍ ଅଛି, ମୁଁ ବ୍ଲଗ୍ସଟା ଆଜି ଏଇଠି ରଖୁଛି। ପୁଣି ଦେଖାଇବି ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ତା ଆଗରୁ ମୁଁ କହି ରଖୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବି ବଜାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଠିକ୍ ଅଛି, ମୁଁ ଆଜିର ବ୍ଲଗ୍ସ ଏଇଠି ରଖୁଛି। ମୁଁ ଦେଖାଇବି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ସରେ। Good night, bye.